ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ସତେ ଯେମିତି ଶିଥିଳ ହୋଇପଡ଼ିଥିଲା ରାଜ୍ୟ ରାଜନୀତି। ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ଶାସନକୁ ଯେମିତି ପ୍ରଶଂସାରେ ପୋତି ପକାଇଥିଲେ, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାରଙ୍କୁ ଖୋଲାଖୋଲି ପ୍ରଶଂସା କରିଥିଲେ। ବିଜେଡି ବିଜେପିର ଏହି ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା ଯେ ଆଗାମୀ ନିର୍ବାଚନରେ ବିଜେପି-ବିଜେଡି ମେଣ୍ଟ ବାହାରକୁ ନହେଲେ ମଧ୍ୟ ଭିତିରିଆ ଦେଖିବାକୁ ମିଳିବ, ଯାହା ରାଜ୍ୟ ରାଜନୀତିର ମାହୋଲକୁ ହଠାତ୍ ଉଷ୍ଣ କରିଦେଇଥିଲା। ହେଲେ ଶନିବାର ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ପରିବେଶ, ଜଙ୍ଗଲ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ବିଜେଡି କିମ୍ବା ଅନ୍ୟ କୌଣସି ଦଳ ସହ ମେଣ୍ଟ କରିବ ନାହିଁ। ଭୂପେନ୍ଦ୍ର ଯାଦବଙ୍କ ଏହି ବାର୍ତ୍ତା ସ୍ପଷ୍ଟ କରୁଛି ଯେ 2024ରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। କାରଣ ଭୂପେନ୍ଦ୍ର କେନ୍ଦ୍ରୀୟ ବିଜେପି କୋର୍ ଟିମ୍ର ଜଣେ ସକ୍ରିୟ ସଦସ୍ୟ। ଏହାଛଡ଼ା ସେ ମୋଦିଙ୍କର ଖୁବ୍ ନିକଟତର। କେନ୍ଦ୍ର ସରକାର ନେଉଥିବା ବହୁ ବଡ଼ ବଡ଼ ନିଷ୍ପତ୍ତିରେ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତି ପ୍ରମାଣ କରେ ଯେ ସେ କେତେ ପାୱାରଫୁଲ୍। ତେଣୁ ଭୂପେନ୍ଦ୍ରଙ୍କ ଅନୁସାରେ ଓଡ଼ିଶାରେ ବିଜେପି-ବିଜେଡି ମେଣ୍ଟ ହେବନି। ସେହିପରି ରବିବାର ବିଜେପିର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ବିଜେପି ସହ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ, ଏବେ ନାହିଁ କି ଆଗକୁ ହେବାର ସମ୍ଭାବନା ମଧ୍ୟ ନାହିଁ। ରାଜ୍ୟରେ ବିଜେପିର ସ୍ଥିତି ସୁଦୃଢ଼ ଅଛି। ଏମିତିକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସର୍ଭେ କହୁଛି ଜନମତ ବିଜେପି ସପକ୍ଷରେ ଅଛି। ନିର୍ବାଚନ ହେଲେ ଆମେ ନିଶ୍ଚୟ ଜିତିବୁ। ଏହାର ଜବାବରେ ବିଜେଡି ନେତ୍ରୀ ତଥା ସ୍ୱରାଜ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ରାଜ୍ୟରେ ବିଜେପି-ବିଜେଡି ମେଣ୍ଟ ହେବନି। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି କେନ୍ଦ୍ରର ବିଜେପି ସରକାରଙ୍କୁ ସମର୍ଥନ ଦେଉଛି। ଏହାର ମାନେ ନୁହେଁ ଯେ ଆମେ ମେଣ୍ଟ କରିବୁ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ଓ ବିଜେଡିର ବରିଷ୍ଠ ନେତ୍ରୀଙ୍କ ବୟାନ ସ୍ପଷ୍ଟ କରୁଛି ଯେ 2024ରେ ବିଜେପି-ବିଜେଡି ମଧ୍ୟରେ ମେଣ୍ଟ ହେବନି, ବରଂ ଦୁଇ ଦଳ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ମୁକାବିଲା। Bureau report, mobile news 24x7।